ରାଜ୍ୟରେ ପାଳନ ହେଉଛି 74ତମ ବନମହୋତ୍ସବ। ପୁରୀ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଗୋପ, ନିମାପଡ଼ା, କୋଣାର୍କ ବନାଞ୍ଚଳ ପକ୍ଷରୁ ଆୟୋଜିତ ହେଉଛି ବନମହୋତ୍ସବ। ଏପଟେ ପୁରୀ ଜିଲ୍ଲାର କୋଣାର୍କ, ଗୋପ, ନିମାପଡ଼ା, ସତ୍ୟବାଦୀ, କଣାସ, ପିପିଲି ଅଞ୍ଚଳରେ ବେଧଡ଼କ ଚାଲିଛି 30ରୁ ଉର୍ଦ୍ଧ୍ୱ ବେଆଇନ କରତକଳ। ଦିନରାତି ଶହ ଶହ ଟ୍ରାକ୍ଟର କାଠ କଟାଯାଇ ବିଭିନ୍ନ ମୁଖ୍ୟ ରାସ୍ତାରେ ବିପଦଜନକ ଭାବେ ପରିବହନ ହୋଇ ଆସି ଏହି ବେଆଇନ କରତକଳଗୁଡ଼ିକରେ ଚିରା ହେଉଛି। ସ୍ଥାନୀୟ ବନ ବିଭାଗ, ପୋଲିସ, ପରିବହନ ବିଭାଗ, ବିଦ୍ୟୁତ ବିଭାଗ ସବୁ ଦେଖି ନ ଦେଖିଲା ପରି ରହିଛି। ଗତ କିଛି ବର୍ଷ ହେବ ସାରା ରାଜ୍ୟରେ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ସେସବୁରୁ ମୁକ୍ତି ପାଇବା ପାଇଁ ସାଧାରଣ ଜନତାଙ୍କ ସମେତ ବନ ବିଭାଗର ପ୍ରମୁଖ ଭୂମିକା ରହିଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ରୋକିବା ପାଇଁ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ନିହାତି ଆବଶ୍ୟକ। କିନ୍ତୁ ଏଠି ଦେଖାଦେଇଛି ତାହାର ବ୍ୟତିକ୍ରମ। ବିଭିନ୍ନ ତରିକାରେ ଅବାଧ ବିଭିନ୍ନ ଜଙ୍ଗଲରୁ କାଠ ଚୋରାଚାଲାଣ ହେଉଥିବାରୁ ଦିନକୁ ଦିନ ଜଙ୍ଗଲ ପଦା ହେବାରେ ଲାଗିଛି। ଦୈନିକ ଯେତିକି ପରିମାଣରେ କାଠ କଟାଯାଉଛି, ସେତିକି ପରିମାଣରେ ଜଙ୍ଗଲ ସୃଷ୍ଟି ହେଉନାହିଁ, ଯାହା ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇଛି। ବିଭିନ୍ନ ବନାଞ୍ଚଳ, ଗ୍ରାମାଞ୍ଚଳ ରାସ୍ତାଘାଟରୁ ପ୍ରତିଦିନ ଶହ ଶହ ଗଛ କଟାଯାଉଛି, ଯାହା ସିଧାସଳଖ ପ୍ରଭାବ ପରିବେଶ ଉପରେ ପଡୁଛି ବୋଲି ପରିବେଶବିତ୍ ଅଭିଯୋଗ କରିଛନ୍ତି। ସେପଟେ ଶାସକ ଦଳ କର୍ମୀମାନଙ୍କ ଛତ୍ରଛାୟାରେ କାଠମାଫିଆମାନେ ସକ୍ରିୟ ହୋଇ ଜଙ୍ଗଲ ସଫା କରିବାରେ ଲାଗି ପଡ଼ିଥିବା ବେଳେ ବନ ବିଭାଗ ଲୋକଦେଖାଣିଆ ଭାବେ ବନମହୋତ୍ସବ ପାଳନ କରୁଛି। ତେବେ ସରକାର ସବୁ ଜାଣି ଚୁପ୍ କାହିଁକି ବସିଛନ୍ତି ବୋଲି ସମାଜସେବୀ ପ୍ରଶ୍ନ କରିଛନ୍ତି। ତେବେ ବେଆଇନ କାଠମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବେଶବିତ୍ ଓ ସମାଜସେବୀ।
ଗୋଟେ ବଞ୍ଚିବା ପାଇଁ, ମାନେ କିଭଳି ଭାବରେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଆମେ ବଞ୍ଚିପାରିବୁ, ତା ପାଇଁ ବନମହୋତ୍ସବ କରାଯାଉଛି ଏବଂ ପର୍ଯ୍ୟାପ୍ତ ପରିମାଣରେ କିଭଳି ଜଙ୍ଗଲ ସୃଷ୍ଟି ହୋଇପାରିବ, ସେଥିପାଇଁ ବନମହୋତ୍ସବର ପ୍ରୟାସ। ଏବଂ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗଙ୍କ ତତ୍ତ୍ୱାବଧାନରେ ହେଇଥାଏ ଏବଂ ଜଙ୍ଗଲ ବିଭାଗକୁ ନିୟନ୍ତ୍ରଣ ବି କରିଥାଏ। ଯଦି ଏ ସମୟରେ ଆପଣଙ୍କ କହିବା କଥା, ଯଦି ମାଫିଆ ମାନେ କାଠ ଏଇ ସମୟରେ କାଟିବେ ତ ଦୁଃଖଦାୟକ କଥା, କାରଣ ବନମହୋତ୍ସବ ସମୟରେ ଆମେ କିଭଳି ଭାବରେ ବନକୁ ସଂରକ୍ଷିତ କରିପାରିବା ତା ପାଇଁ ମେସେଜ ଯାଉଛି। ପ୍ରତ୍ୟେକ ବିଭାଗୀୟ ଅଫିସରେ ପାଳନ କରାଯାଉଛି, ସ୍କୁଲରୁ କଲେଜ କରି ଇକୋ ଡେଭଲପମେଣ୍ଟ କମିଟି କରନ୍ତୁ, ସମସ୍ତେ ପାଳନ କରୁଛନ୍ତି। ଯେ ସେତେବେଳେ ଗଛକୁ ଆମେ ସୁରକ୍ଷା ଦେବା କଥା ଏବଂ ସେତିକି ବେଳେ ଯେଉଁ ଗଛ, ଏହା ଦୁଃଖଦାୟକ ଘଟଣା ଏବଂ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ବନୋତ୍ସବ ପାଳନ କରାଯାଉଛି, ଇଏ ସବୁ ଗୋଟେ ବାହାନା, ୟାର କିଛି ବର୍ତ୍ତମାନ ଦେଖନ୍ତୁ ଆପଣ, ଇଏ ଯେତିକି ଇଏ ଖାଲି ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ଯେତେବେଳେ ବୃକ୍ଷଟା ଲଗାଉଛନ୍ତି ଉତ୍ସବ ପାଳନ କରାଯାଉଛି, କିନ୍ତୁ ବୃକ୍ଷଟା ଯେତେବେଳେ ବର୍ତ୍ତମାନ ଧ୍ୱଂସ ହେଉଛି, ଯେତେବେଳେ ବର୍ତ୍ତମାନ କଟା ହେଉଛି, ବର୍ତ୍ତମାନ ସେତେବେଳେ ଆଉ କିଛି ଏମାନେ ପାଳନ କରିପାରୁନାହାନ୍ତି, ଏମାନେ ବି କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି। ଏ ଗୋଟେ ଦୁଃଖଦାୟକ ଘଟଣା। ଆପଣ ଦେଖନ୍ତୁ, ଇଏ ଯେତେ ବର୍ତ୍ତମାନ ବନୋତ୍ସବ ପାଳନ କରିବେ, ଇଏ ସେତେ ଦୁର୍ନୀତିଟା ବଡ଼ ବର୍ତ୍ତମାନ, କିନ୍ତୁ ସାଧାରଣ ଲୋକଙ୍କର କିଛି ହେଇପାରେ କି ଜଙ୍ଗଲର ବ୍ୟବସ୍ଥା କିଛି ହେଇପାରିବନି। ଦେଖନ୍ତୁ, ଇଏ ବର୍ତ୍ତମାନ ଜଙ୍ଗଲର ଯେଉଁ ପ୍ରକାର ବୃକ୍ଷରୋପଣ କରାଯାଉଛି, ଆଜି ଆପଣ ଜଙ୍ଗଲ କେଉଁ ପ୍ରକାର ଧ୍ୱଂସ ପାଉଛି, ତା ଦେହରେ ବର୍ତ୍ତମାନ ମାଫିଆ ମାନେ ଜଙ୍ଗଲ କାଟିକି ବର୍ତ୍ତମାନ ପଦା କରିସାରିଲେଣି, ଜୀବଜନ୍ତୁ ଜଙ୍ଗଲର ବର୍ତ୍ତମାନ ଗାଁ ଗଣ୍ଡା ବର୍ତ୍ତମାନ ଯାଇ ପଶିଲେଣି। ତେଣୁକରି ଏଠି ବନ ବିଭାଗ କିଛି କରିପାରୁନି।
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।